ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବଡ଼ବୁଦା ଗ୍ରାମରେ ଥିବା ଗ୍ରାମ ଦେବତୀ ମା ବରୁଣେଇ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଦିନଠାରୁ ଆରମ୍ଭ କରି 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମାଙ୍କର ନୀତି ନିୟମ ଅନୁସାରେ ପ୍ରଥମ ଦିନ ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜା ଅର୍ଚ୍ଚନା କରାଯାଇ ମା ବରୁଣେଇ ଦେବୀଙ୍କର ମଣ୍ଡପ ପାଖରୁ ଗ୍ରାମର ଶହ ଶହ ସଂଖ୍ୟକ ମହିଳା, ଯୁବକ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ସଂକୀର୍ତ୍ତନ, ବାଜାବାଣ, ଘଣ୍ଟ ଘଣ୍ଟି, ହୁଳହୁଳି, ହରିବୋଲ ଧ୍ୱନିରେ କର୍ତ୍ତା କରୁଣାକର ଦାସ ଏବଂ ତାଙ୍କର ଧର୍ମପତ୍ନୀ ଅନୁପମା ଦାସ କଳସ କାନ୍ଧେଇ ଗ୍ରାମ ପରିକ୍ରମା କରି ମାହାଙ୍ଗା ନଦୀ ଘାଟ ନିକଟରେ ପୂଜା ଅର୍ଚ୍ଚନା ସାରି କଳସରେ ଜଳ ଆଣି ଶୋଭାଯାତ୍ରା କରିଥିଲେ ଏବଂ ମାଙ୍କର କଳସ ସ୍ଥାପନା କରିସାରିବା ପରେ ମାଙ୍କର ଷୋଡ଼ଶ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ସୂର୍ଯ୍ୟନାରାୟଣ ପୂଜା ସହିତ ମାଙ୍କର ହୋମ ଘୃତାହୁତି କରାଯାଏ ଏବଂ ମା ବରୁଣେଇ ଦେବୀଙ୍କର ମନ୍ଦିର ବଡ଼ବୁଦା ଗ୍ରାମର ଜଣେ ସମାଜସେବା ଉଦୀୟମାନ ଯୁବକ ସ୍ୱର୍ଗତ ଭୈରବ ଚରଣ ଦାସଙ୍କ ପ୍ରଚେଷ୍ଟାରେ ଗ୍ରାମରେ ନୂତନ ମନ୍ଦିର ଶୁଭାରମ୍ଭ କରାଯାଇ କାର୍ଯ୍ୟ ଚାଲିଥିଲା ଏବଂ କିଛି ଦିନ ପରେ କିଛି କାରଣବଶତଃ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ଫଳରେ ମନ୍ଦିର ଦୀର୍ଘ ଦିନ ଧରି କାର୍ଯ୍ୟ ହୋଇପାରୁନଥିବା ବେଳେ ତାଙ୍କର ପତ୍ନୀ ଏବଂ ପରିବାରବର୍ଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ ଥିବା ମନ୍ଦିର ସମ୍ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ବହୁତ ଖୁସି ହେବା ସହିତ ଲୋକମାନେ ଖୁବ୍ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହିତ ମାଙ୍କର ଏ ପର୍ବରେ ସାମିଲ ହୋଇଥିଲେ। ଏଥିସହିତ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ 3 ଦିନ ବ୍ୟାପୀ ଯଜ୍ଞ କରାଯାଇ ନିଷ୍ଠାପୂର୍ବକ ଚାଲିଥିଲା ଏବଂ ପ୍ରତ୍ୟେକ ଦିନ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷ ଦିନ ମା ବରୁଣେଇ ଦେବୀଙ୍କ ମନ୍ଦିର ଚୂଡ଼ାରେ ବାନା ଲାଗିବା ସହିତ ମାଙ୍କୁ ମନ୍ଦିର ଭିତରକୁ ନିଆଯାଇ ବିଗ୍ରହକୁ ସ୍ଥାପନ କରାଯାଇଥିଲା। ଏହି ପ୍ରତିଷ୍ଠା ଗ୍ରାମର ମୁରବୀ କୃଷ୍ଣ ଜେନା, ଧ୍ରୁବ ଜେନା, ପ୍ରଭା ମହାପାତ୍ର, ମାଧବ ବାରିକ, ଗୁଣମଲ୍ଲ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ, ବାଲିତୁଟ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସମିତି ସଭ୍ୟ ବିକାଶ ପରିଡ଼ା, ଉମାକାନ୍ତ ପରିଡ଼ା, ନକୁଳ ମୁଦୁଲି, ଦୈତାରୀ ନାୟକ, ନାରାୟଣ ଦାସ, ବିଶ୍ୱଜିତ ପରିଡ଼ା, ଫକୀରମୋହନ ଜେନାଙ୍କ ସମେତ ବହୁ ଅତିଥିମାନେ ମା ବରୁଣେଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଏବଂ ଗ୍ରାମର ମୁରବୀ ଯୁବକମାନଙ୍କ ସହଯୋଗରେ ମା ବରୁଣେଇ ଦେବୀଙ୍କ ମନ୍ଦିର ଶାନ୍ତି ଶୃଙ୍ଖଳାରେ ପ୍ରତିଷ୍ଠା କରାଯାଇ ସମ୍ପନ୍ନ କରାଯାଇଥିଲା।
ମୋ ନାଁ କରୁଣାକର ଦାସ, ବଡ଼ବୁଦା ଗ୍ରାମ। କହିବି କ'ଣ, ମୋର ଜଣେ ସାନ ଭାଇ, ସେ ବର୍ତ୍ତମାନ ଦୁବାଇରେ ରହୁଥିଲା। ସେ ଗାଁକୁ ଆସେଇ ଟିକେ ବେଢ଼ା ଯେତେବେଳେ ଆରମ୍ଭ କରିଥିଲା, ତାପରେ କହିଲା, ଭାଇ, ଠାକୁର ଘର କ'ଣ ହେଇଛି? ମୁଁ କହିଲି, ଠାକୁର ଘର ଟିକେ ଖରାପ ହେଇଯାଇଛି। ନା, ମା ମୋତେ ସ୍ୱପ୍ନାଗତ କରିଛନ୍ତି, ତାଙ୍କ ମନ୍ଦିରଟା କରିବା, ଗାଁ ଲୋକ ମତ ନିଅ। ମୁଁ ଗ୍ରାମବାସୀଙ୍କୁ ଡାକିଲି, ସମସ୍ତେ କହିଲେ ଭଲ କଥା, ମନ୍ଦିରଟି କଲେ ମା ଭଲରେ ରହିବେ। ସେଇଦିନୁ ମନ୍ଦିର ଉଦ୍ୟମ ହେଲା ଏବଂ ଶ୍ରୀଗୁଣ୍ଡିଚା ଦିନ ମନ୍ଦିର ଶୁଭ ଦିଆଗଲା। କିନ୍ତୁ ତା ଭିତରେ ସାନ ଭାଇ ଟିକେ ଅସୁସ୍ଥ ହୋଇଗଲେ ଏବଂ ସେ ଦେହତ୍ୟାଗ କଲେ। ସେଥିପାଇଁ 3 ବର୍ଷ ମନ୍ଦିର ସ୍ଥଗିତ ରହିଲା। ପୁଣି ତାଙ୍କ ପିଲାମାନେ ଆଉ ସେ ଯେଉଁ ସାନ ବୋହୂ ମୋର ଟିକେ ଗାଁକୁ ଆସନ୍ତି ଘରକୁ, ଏ ଜିନିଷ ମୋତେ ପଚାରିଲେ। ମୁଁ କହିଲି ଏମିତି ଅଧା ରହିଛି, ସେ ମାନସିକ କରିଥିଲା। ନା ନାଇଁ ଭାଇ, ତାକୁ ସମ୍ପୂର୍ଣ୍ଣ ପୂରଣ କରିଦେବା ଏବଂ ସେ ପଇସା ସମ୍ପୂର୍ଣ୍ଣ ଦେଲେ, ମନ୍ଦିର ସମ୍ପୂର୍ଣ୍ଣ ପୂରଣ ହେଲା। ଗାଁ ବାଲାଙ୍କୁ ମାଆଙ୍କର ମହିମା ତାକୁ ସ୍ୱପ୍ନାଗତ କରିଥିଲେ। ଏବଂ ମୁଁ ଜାଣୁଛି ଏ ମନ୍ଦିର କାର୍ଯ୍ୟ ହେବା ଭିତରେ ଆମ ଗାଁରେ ଯେଉଁ 4-5 ଜଣଙ୍କର ମନ ଥିଲା, ସେମାନେ ଅଟୋମେଟିକ୍ ଆସିକିରି 3 ଦିନ ଭିତରେ ସମସ୍ତେ ମିଶିକିରି ଏବଂ ଆନନ୍ଦରେ ହସ ଖୁସିରେ ଚଳୁଛନ୍ତି। ତାଙ୍କ ଅଭିମାନ ବି ଚାଲିଯାଇଛି। ମାଆଙ୍କର ଆଜି ଲାଷ୍ଟ ପୂର୍ଣ୍ଣାହୁତି। ଆଜି ପୂଜା 4 ଦିନ ହେଲା। ଫାଷ୍ଟ ଦିନ ମୁଦ ପଡ଼ିଲା, ଆମର 19 ତାରିଖ ମୁଦ ପଡ଼ିଲା, 20 ତାରିଖ କଳଯାତ୍ରା ହେଲା, 21 ତାରିଖ ମନ୍ଦିର ପୂଜା ହେଲେ, ଆଜି 22 ତାରିଖ ମା ପୂର୍ଣ୍ଣାହୁତି ହେବେ, ମା ମନ୍ଦିରକୁ ପ୍ରବେଶ କରିବେ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ବରୁଣେଇ ଦେବ୍ୟై ନମୋ ନମଃ। ବହୁ ବର୍ଷ କାଳରୁ ଭଗବତୀ ମା ଏଠି ଛୋଟ ଘରଟିରେ ଥିଲେ। ଆଉ ଆମର ଏ ଅଞ୍ଚଳର ପ୍ରତିହ ଉଦୀୟମାନ ଯୁବକ ଯିଏକି ଦୁବାଇରେ ଥିଲେ, ସେ ହେଉଛନ୍ତି ଭୈରବ ଚରଣ ଦାସ। ତାଙ୍କରି ନେତୃତ୍ୱରେ ମା ଭଗବତୀ ମାଙ୍କର ନୂତନ ମନ୍ଦିରର ଶୁଭାରମ୍ଭ ହେଲା। ଦୀର୍ଘ ଦିନ ପରେ ଆଜି ମାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛନ୍ତି। 3 ଦିନ ପାଇଁ ଯଜ୍ଞ ମାଧ୍ୟମରେ ବର୍ତ୍ତମାନ ମା ମନ୍ଦିରକୁ ଆଜି ପ୍ରବେଶ କରିବେ ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। 3 ଦିନ ଯଜ୍ଞର ପ୍ରଥମ ଦିନ ଅଙ୍କୁରାରୋପଣ କରାଗଲେ, ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା ହେଲା, ଗୋପୂଜା ହେଲା, ମାଙ୍କର ପଞ୍ଚକର୍ମ କରାଗଲା ଯଜ୍ଞ ମଣ୍ଡପର। ଦ୍ୱିତୀୟ ଦିନରେ ମା ମନ୍ଦିରରୁ ଯଜ୍ଞ ମଣ୍ଡପକୁ ବର୍ତ୍ତମାନ ଆସିଛନ୍ତି, ଯଜ୍ଞ ମଣ୍ଡପରେ ବିରାଜମାନ କରିଛନ୍ତି। ତାଙ୍କର ଶୁଭ ଶୁଭ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଆଜି ତୃତୀୟ ଦିବସ ଯଜ୍ଞରେ ମା ମନ୍ଦିର ପରିକ୍ରମା କରି ନୂତନ ମନ୍ଦିର ପ୍ରବେଶ କରିବେ। ଆଉ ପରବର୍ତ୍ତୀ ସମୟରେ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହୋଇ ଯଜ୍ଞର ପରିସମାପ୍ତି ହେବ।
ପ୍ରଫୁଲ୍ଲ ଦାସ, ସରପଞ୍ଚ, ବାଲିତୁଟ ପଞ୍ଚାୟତ।
ବଡ଼ବୁଦା ଗ୍ରାମରେ ମା ବରୁଣେଇଙ୍କ ପୀଠରେ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ୟା ବିଷୟରେ କ'ଣ କହିବେ?
ନାଇଁ, ଗୋଟେ କଥା ହେଉଛି, ବହୁ ଲୋକଙ୍କର, ଗ୍ରାମବାସୀଙ୍କର ବହୁତ ଦିନର ଆଶା ଆଜି ସ୍ୱପ୍ନରେ, ମାନେ ଯେଉଁ ସ୍ୱପ୍ନ ଥିଲା ଗାଁ ଠାକୁରାଣୀକି ତାଙ୍କ ମନ୍ଦିରରେ ପ୍ରବେଶ କରିବା, ଆଜି ତା ମାନେ ଆଜି ଗ୍ରାମବାସୀଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ଭିତରେ ଗ୍ରାମ ଦେବତୀ ଆଜି ପ୍ରତିଷ୍ଠା ହେଇଛନ୍ତି। ଯାହା ହେଉ, ଏ ଅଞ୍ଚଳରେ ଏବଂ ଏ ଗ୍ରାମବାସୀଙ୍କର ଆନନ୍ଦର ଲହରୀ ଖେଳିଯାଇଛି।
ପୂର୍ବରୁ ଗୋଟେ ଛୋଟ ମନ୍ଦିର ଥିଲା, ବଡ଼ ଆକାର ମନ୍ଦିର ହେଲା। ମନ୍ଦିର କରିବାର ପଛରେ କାହାର ହାତ ଅଛି?
ମୁଖ୍ୟତଃ ଗ୍ରାମବାସୀଙ୍କର ମାନେ 100% ସହଯୋଗ ଅଛି। ତାପରେ କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନ ରହିଲେ କୌଣସି ଅନୁଷ୍ଠାନ ହେଇପାରୁନି। ତେଣୁ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଅଛି ଏବଂ ଗ୍ରାମବାସୀଙ୍କର 100% ସହଯୋଗ ଅଛି।
ମୋ ନାଁ ପିନାକୀ ଦାସ, ମୁଁ ବଡ଼ବୁଦା ଗ୍ରାମବାସୀ।
ଆଜି ଯୋଉ ମାଆଙ୍କର ଯୋଉ ପ୍ରତିଷ୍ଠା ଉତ୍ସବ ହେଉଛି ବରୁଣେଇ ମାଆଙ୍କର, କ'ଣ କହିବେ ମନ୍ଦିର ପ୍ରତିଷ୍ଠା ଉତ୍ସବ?
ଆଜି ଗୋଟେ ବଡ଼ବୁଦା ଗ୍ରାମବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ବହୁତ ଦିନ ତଳେ ଆମର ଯେଉଁ ମନ୍ଦିର କାମ ଷ୍ଟାର୍ଟ ହେଇଥିଲା, ସେଥିରେ ଆମର ଯେ ଆମ ଗାଁର ଯିଏ ପୁଅ ସ୍ୱର୍ଗତ ଭୈରବ ଚରଣ ଦାସ, ତାଙ୍କ ପ୍ରଚେଷ୍ଟାରେ ସେ ଗୋଟେ ଗାଁ ପାଇଁ କରିବା ଯେତେବେଳେ ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଇଥିଲା, ଯଥାରେ ସେଇଟା ପୂର୍ଣ୍ଣ ହେଇପାରିନଥିଲା। ଯାହା ବି ହେଉ, ଆଜି ସେ ତ ଆମ ଗହଣରେ ନାହାନ୍ତି। ଆଜି ଗ୍ରାମବାସୀ ବୃନ୍ଦ ମିଶିକିରି ସେ ମନ୍ଦିରକୁ ଆଜି ସମାପ୍ତ କରିଛନ୍ତି। ଆଜି ସବୁ ଆନନ୍ଦ ଉଲ୍ଲାସର ସହିତ ଗ୍ରାମବାସୀ ବୃନ୍ଦ ସବୁ ମିଶି ଆଜି ମାଆଙ୍କୁ ଆଜି ସେ ନୂତନ ମନ୍ଦିରକୁ ପ୍ରତିଷ୍ଠା ହେଇଛି, ପ୍ଲସ୍ ଗୃହ ପ୍ରବେଶ କରାଯାଇଛି, ମନ୍ଦିର ଭିତରେ ପ୍ରବେଶ କରାଯାଇଛି ମାଆଙ୍କୁ ଆମର।
Tirtol Madhapur, Odisha mobile TV.